ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର ସେମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ପୁଣି ଜୀବିତମାନଙ୍କ ମଧ୍ୟରେ ଗଣନା କଲେ। ଏଣୁ ପ୍ରଭୁ ସ୍ତୁତି ପାଆନ୍ତୁ, ମହିମାନ୍ୱିତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଯେଉଁ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେବେ ହେବ, ତାହା ଜାଣିବା ନିହାତି ଦରକାର। ଅନେକ ଲୋକ ସେହି ବିଷୟକୁ ନେଇ ଅନେକ ପ୍ରତିଦ୍ୱନ୍ଦ୍ୱ ଭାବରେ ରହିଥାନ୍ତି ଆଉ ସନ୍ଦେହଜନକ ଭାବରେ ସେମାନଙ୍କର ଜୀବନରେ ସେମାନେ ଜୀବନକୁ ଅତିବାହିତ କରୁଥାନ୍ତି। ଚାର୍ଲସ ଏଚ୍ ସ୍ପର୍ଜନ ଗୋଟିଏ କଥା କୁହନ୍ତି, ଯୀଶୁଖ୍ରୀଷ୍ଟ ଯେ ପୁନରାଗମନ କରିବେ, ଏହି ବିଷୟଟି ତାରକା ନିରୀକ୍ଷଣର ଉଦ୍ଦେଶ୍ୟ ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କର ଶକ୍ତିରେ କାର୍ଯ୍ୟ କରିବା ହିଁ ତହିଁର ଉଦ୍ଦେଶ୍ୟ ଅଟେ। ଗୋଟିଏ ଉତ୍ତମ ବିଷୟକୁ ସେ କୁହନ୍ତି। ପ୍ରଭୁଙ୍କ ବାକ୍ୟ କୁହେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରାଗମନ କେବେ ଘଟିବ, କେତେବେଳେ ହେବ ତାହାଙ୍କର ଦ୍ୱିତୀୟ ଆଗମନ, କେହି ଜାଣନ୍ତି ନାହିଁ। ମାଥିଉ ଲିଖିତ ସୁସମାଚାର 28 ପର୍ବ ଯେତେବେଳେ ଆମେ ପଢ଼ୁଛୁ, ସେହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଶେଷ ଆଦେଶ, ସେ ଶେଷ ଆଦେଶ ଦେଇକି ଯାଇଛନ୍ତି, ଯେଉଁ ଆଦେଶକୁ ଆମେ କାର୍ଯ୍ୟକାରୀ କରୁଥିବା। ଏଣୁ ଆମମାନଙ୍କ ଜୀବନରେ ସେଇ ଆଦେଶକୁ ଆମେ ପୂର୍ଣ୍ଣ କରୁଥିବା। ବିଶେଷ କରି ମାଥିଉ ଲିଖିତ ସୁସମାଚାର 24 ପର୍ବ 36 ପଦ ଯେତେବେଳେ ଦେଖୁ, ସେହି ସ୍ଥାନରେ ଲେଖାଯାଏ, କେହି ଜାଣନ୍ତି ନାହିଁ ସେହି ଦିନ ବିଷୟରେ ଓ ସେହି ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, କେବଳ ମାତ୍ର ପିତା ହିଁ ଜାଣନ୍ତି। ଏଣୁ ଅନେକ ଲୋକ କୁହନ୍ତି, ଯୀଶୁ କେବେ ଆଗମନ କରିବେ? ଅନେକ କ୍ଷେତ୍ରରେ ଭଣ୍ଡ ଶିକ୍ଷା ମଧ୍ୟରେ ଅନେକ ଲୋକ ପଢ଼ନ୍ତି। ଅନେକ ଲୋକ କୁହନ୍ତି, ଆଉ କିଏ କେଉଁ ଡେଟ୍ ଦିଅନ୍ତି ଯେ ଯୀଶୁ ଆସିବେ ବୋଲି। କିନ୍ତୁ ଯୀଶୁ ଆସିବା ବିଷୟ କେହି ମଧ୍ୟ ଜାଣନ୍ତି ନାହିଁ। ସେଇ ଦିନ କି ଦିନ ତାହା ମଧ୍ୟ କେହି ଜାଣନ୍ତି ନାହିଁ। କେତେବେଳେ ଆସିବେ, କେଉଁ ସମୟରେ ଆସିବେ, କେଉଁ ଦଣ୍ଡରେ ଆସିବେ, କେହି ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ପିତା ଜାଣନ୍ତି। ଏଣୁ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିବେ ତାହା ଜାଣିବା ପାଇଁ ହେଲେ ଆମମାନେ ଚେଷ୍ଟା କରୁଛୁ, କିନ୍ତୁ ଆମେ ଜାଣିପାରିବା ନାହିଁ। କାରଣ କ'ଣ? କେହି ଜାଣନ୍ତି ନାହିଁ କି ମୁଁ ବି ଜାଣିନାହିଁ, ଆପଣମାନେ ମଧ୍ୟ ଜାଣନ୍ତି ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କର ପିତା, ସେମାନେ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ପିତା ଜାଣନ୍ତି। ଅତ୍ୟନ୍ତ ପ୍ରତ୍ୟାଶିତ ଭାବରେ ସେ ଆସିବେ। ସେ ଚୋର ପରି ଆସିବେ, ଶୀଘ୍ର ଆସିବେ। କିନ୍ତୁ ପ୍ରକାଶିତ ବାକ୍ୟ 16 ପର୍ବ 15 ପଦରେ ସେ କୁହନ୍ତି, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଏଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ସେ ଆସିବେ, ସେ ଚୋର ପରି ଆସିବେ। ଭାଇ ଭଉଣୀମାନେ, ସେ କେତେବେଳେ ଆସିବେ, କେଉଁ ଦିନ ଆସିବେ, କେହି ଜାଣନ୍ତି ନାହିଁ, କିନ୍ତୁ ସେ ପ୍ରତ୍ୟାଶିତ ଭାବେ ଆସିବେ। ବାସ୍ତବରେ ଶୀଘ୍ର ସେ ଆସିବେ, ବିଳମ୍ବ କରିବେ ନାହିଁ ପ୍ରଭୁ କୌଣସି ପ୍ରକାରେ। ସେ ସତ୍ୟ କୁହନ୍ତି। ଆମମାନଙ୍କ ଜୀବନରେ ଆମେ ବିଳମ୍ବ କରିଥାଉ, କିନ୍ତୁ ପ୍ରଭୁ ସେଇ ପ୍ରକାର ବିଳମ୍ବ କରନ୍ତି ନାହିଁ। ସେ ଯାହା କୁହନ୍ତି ତାହା ସେ କରନ୍ତି। ଏଣୁ ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ ଯେତେବେଳେ ଆମେ ପଢ଼ୁ, ସେଇ ସ୍ଥାନରେ ଆମେ ଦେଖୁ, ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି। ଭାଇ ଭଉଣୀମାନେ, ଆଜିର ଯେଉଁ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଶୀଘ୍ର ଆସୁଛନ୍ତି ବୋଲି, ଏ ବିଷୟକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା ଯେ ନିଶ୍ଚିନ୍ତ ରୂପେ ଶୀଘ୍ର ଆସିବେ। ନିଶ୍ଚିନ୍ତ ଶୀଘ୍ର ଶୀଘ୍ର ଆସି ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବେ ଆମମାନଙ୍କୁ ନେବା ପାଇଁ ତାହାଙ୍କ ସହିତ। ଆଉ ସେ ଯେଉଁ ସ୍ଥାନରେ ଥିବେ, ଆମମାନଙ୍କୁ ସେଇ ସ୍ଥାନକୁ ନେଇଯିବେ। ଏଣୁ ବିଶେଷ କରି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଯେ ପ୍ରଭୁ କେବେ ଆଗମନ କରିବେ କେହି ଜାଣନ୍ତି ନାହିଁ। ଏଣୁକରି ପ୍ରସ୍ତୁତର ସହ, ପ୍ରାର୍ଥନାର ସହ ପ୍ରଭୁଙ୍କ ନିକଟରେ ଲାଗି ରୁହନ୍ତୁ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା, ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.